ବୃକ୍ଷରୋପଣ କାର୍ଯ୍ୟକ୍ରମକେ ଉତ୍ସାହ ଦେବାର୍ ଲାଗି ଆଉ କେଜିବିପି ସ୍କୁଲର ବିଲ୍ଡିଂ ଉଦ୍ଘାଟନ ଲାଗି ପହଞ୍ଚିଲେ ବିଧାୟକ ଶ୍ରୀ କଲିକେଶ ସିଂଦେଓ ଆଜ୍ଞା। ସେବା ଶାନ୍ତି ସଂଗଠନ ଶିବତଲା ତରଫରୁ ପ୍ରତିବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଥିସି। ଏନ୍ତା ସମୟାକେ ବଡ଼ ବଡ଼ ନେତାମାନେ, ବୁଦ୍ଧିଜୀବୀମାନେ ଆସିକିରି ସେମାନେ ଉତ୍ସାହ ବି ବଢ଼େଇଥିସନ୍। ବିଧାୟକ କଲିକେଶ ସିଂଦେଓ ଆଜ୍ଞା ସାଙ୍ଗେ ବଲାଙ୍ଗୀର ବ୍ଲକ ଚେୟାରମ୍ୟାନ୍ ସରିତା ବାଗ ମ୍ୟାଡ଼ାମ, ଭାଇସ୍ ଚେୟାରମ୍ୟାନ୍ ପୁଷ୍ପାଞ୍ଜଳି ହୋତା, ପ୍ରଦ୍ୟୁମ୍ନ ହୋତା, ଗୋଲାପ ବାଗ, ଟିମା ମହାନ୍ତି, ଟୁନା ସ୍ୱାଇଁ ଆର୍ ବି ଅନେକ ନେତା, ବୁଦ୍ଧିଜୀବୀ, ସମିତିମାନେ ବି ସମସ୍ତେ ପହଞ୍ଚିଥିଲେ ଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥି। ଶିବତଲା ହସ୍ପିଟାଲ ପାଖେ ଯେ ନୂଆ ବଜାର ବସିଛେ, ସେ ବଜାର ଠାନେ ଆଗରୁ ତ ବହୁତ ଗଛ ଜଗା ହେଲାନ, ବହୁତ ବଡ଼ ବଡ଼ ବି ହେଇ ବସଲାନ। ବାକି ତାର ପାଖେ ଲାଗୁନୁ କରି ଶିବତଲାର ଗାଁ ମୁର୍ସା ତକକେ ବାକି ସବୁ ଗଛ ଜଗା ହେବା ବୋଲି ଇଥର ନିଷ୍ପତ୍ତି ନିଆ ହେଇଥିଲା ଆର୍ ସବୁ ଗଛ ମାନେ ଜଗା ହେଇଥିଲା। ତାର ସାଙ୍ଗେ ଶିବତଲା ପୁରା ସର୍ବପୁରାତନ ମନ୍ଦିର, ଶିବ ମନ୍ଦିର, ବାବା ଧବଳେଶ୍ୱର ମନ୍ଦିର, ସେଠାନେ ଯାଇକିରି ବି ଗଛ ମାନେ କେତେ କେତେ ଜଗା ହେଲା। Plant tree, go green, save environment. Thank you.
आओ मिलकर कसम ये खाएं, हर घर एक पौधा लगाएं। एक पेड़ धरती माँ के लिए लगाओ, हरियाली से अपना कल सजाओ।
ଆଜିର କାର୍ଯ୍ୟକ୍ରମରେ ଯେନ୍ ବୃକ୍ଷରୋପଣ କରାହେଇଛେ, ଯେନ୍ମାନେ ପହଞ୍ଚି ପାରିଛନ୍, ସମସ୍ତଙ୍କୁ ଧନ୍ୟବାଦ। ଆଉ ଇ ଗଛକେ ବଞ୍ଚାବାର ଲାଗି ସମସ୍ତଙ୍କୁ ଶପଥ ନେବାର ପଡ଼ବା ଆଉ ରକ୍ଷା କରବାର ପଡ଼ବା। Thank you.